ଗରିବ ଘରର ସ୍ତ୍ରୀ। ତୋ ବାପା ତ ବାହାଘର ଦିନ ଏଇ ରୋହନକୁ ଦେଇଥିଲା। ଆରେ କଣ ଦେଇଥିଲା ମତେ? ଗାଡ଼ି ଦେଇଥିଲା ନା ସୁନା ନା ଟଙ୍କା ନା ପିନ୍ଧିବା ପାଇଁ ସାମାନ୍ୟ ଗୋଟେ ଘଣ୍ଟା ଦେଇଥିଲା? କିଛି ନାହିଁ, କିଛି ଦେଇନି ତୋ ବାପା। ତୋ ବାହାଘର ଦିନ ତତେ କେବଳ ଦି ଗଣ୍ଡ ଶାଢ଼ୀ, ତୋ ବାପା ତତେ ଦି ଗଣ୍ଡ ଶାଢ଼ୀ ତତେ ଦେଇଛି। ତୋ ବାପା ତୁ ଶାଢ଼ୀ ମତେ ଦେଇନାହାନ୍ତି? ହଁ? ସେଇ ଶାଢ଼ୀଟା ମୋ ଘରର ଚାକରାଣୀ ବି ପିନ୍ଧିବନି ସେମିତିକା ଶାଢ଼ୀ। ଆରେ ସେମିତିକା ଶାଢ଼ୀ ତୋ ବାପା ଦେଇଛି ତତେ। ଏଇ ମୋ ଆଲମାରି, ମୋ ବେଡରୁମ୍ ଆଲମାରିରେ ତୋ ବାପା ଦେଇଛି ଶାଢ଼ୀ ଅଛି। ଯା, ଆଣିଦିଅ, ଆଣିଦିଅ, ଚୁପଚାପ ଘର ଚାଲିଯିବ।
ହଁ, ଠିକ ଅଛି ରୋହନ।
ଜଲ୍ଦି ଯାଅ।
ମୁଁ ଏବେ ଯାଇକି
ଶୁଣ, ତକିଆ ତଳେ ଛାବି ଧରିକି ଆସୁଛି ହେଲା। ଯା। ରହିଥାନ୍ତୁ, ମୋ କଥା ମାନିଲନି। ଏ କଥାକୁ ନେଇ ସେଠି, ସେ କଥାକୁ ନେଇ ସେଠି, ମୋ ବାପା ମାଙ୍କୁ କହିବାକୁ ଚେଷ୍ଟା କଲୁ। ଏବେ କେମିତି ଲାଗୁଛି ଧନ? ଏଇ ମୁଁ ହଉଛି ରୋହନ। ଭଲ ଥିଲେ ସମସ୍ତଙ୍କ ପାଇଁ ଗୋଟେ ଭଲ ପିଲା, ଆଉ ରାଗିଗଲେ ସମସ୍ତଙ୍କ ପାଇଁ ଶୈତାନ।